ଘରେ ଘରେ ଯେଉଁ ଆମେ ସ୍ଥାପନ କରିଛେ ଆଜ୍ଞା ବୃନ୍ଦାବତୀ ବା ତୁଳସୀଙ୍କୁ ଆଜ୍ଞା ପ୍ରତ୍ୟେକ ଗୃହରେ ଆଜ୍ଞା ସ୍ଥାପନ କରାଯାଇଛି। ହେଲେ ଆପଣମାନେ ସାବଧାନତା ଅବଲମ୍ବନ କରିବେ। ଯଦି ତୁଳସୀ ପୂଜନ ସମୟରେ ବା ବୃନ୍ଦାବତୀଙ୍କ ସେବା କରିବା ସମୟରେ ଏଇ ସାତଟି ଭୁଲକୁ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅମଙ୍ଗଳକୁ ଆପଣ ଡାକି ଆଣୁଛନ୍ତି, କେବେ ଆପଣ ମଙ୍ଗଳ ଫଳ ଆପଣ ପାଇବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ କେଉଁ ସାତଟି ଭୁଲ ଆମେ କଲେ ନିଶ୍ଚିତ ଭାବରେ ଆମେ ବିପଦଗ୍ରସ୍ତ ହବୁ, ଯଦ୍ୱାରା ବୃନ୍ଦାବତୀ ବା ତୁଳସୀ ଦେବୀଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେବୁ? ଜାଣିବା ନିଶ୍ଚିତ ଭାବରେ। ଆପଣମାନେ ଜାଣିଛନ୍ତି, ଆମ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ଆମେ ଉପସ୍ଥାପନ କରିବା। ତୁଳସୀ ପୂଜନ ବା ବୃନ୍ଦାବତୀ ପୂଜନ କେମିତି ଭାବରେ ନିଷ୍ଠାର ସହିତ କଲେ ଶୁଭ ଫଳ ଆମେ ପ୍ରାପ୍ତ ହେବା। ଏ ସାତଟି ଭୁଲ ଆମେ କେବେ କରିବା ନା। ସେ ସାତଟି ଭୁଲ ଆଜ୍ଞା କଣ, ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆମର ସନାତନ ଧର୍ମ, ଏ ଧର୍ମ ଅଦ୍ୟାବଧି ନୁହଁ ଆଜ୍ଞା, ପ୍ରଥମରୁ ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକ ଘରେ ଘରେ ତୁଳସୀ ଚଉରା ପ୍ରତ୍ୟେକଙ୍କ ଘର ଆଗରେ ଆଜ୍ଞା ସ୍ଥାପନ କରାଯାଇଛି। ତେବେ ଯେଉଁ ତୁଳସୀ ଚଉରା ସ୍ଥାପନ କରାଯାଇଛି, ଏହା କେବଳ ଧାର୍ମିକ ଭାବନାରୁ ନୁହଁ, ଆମର ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ମାନବ ଶରୀର ପାଇଁ ତୁଳସୀର ଆବଶ୍ୟକତା ଏକାନ୍ତ ଭାବରେ ଆମର ରହିଛି, ଯଦ୍ୱାରା ଆମେ ସୁସ୍ଥ ନିରାମୟ ଜୀବନଯାପନ କରିବାରେ ମଧ୍ୟ ତୁଳସୀ ସହାୟକ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଆମେ ଇଏ ତୁଳସୀ ପୂଜନ ସମୟରେ କି ପ୍ରକାର ଭୁଲ କଲେ ନିଶ୍ଚିତ ଆମକୁ ଅସଫଳ ପ୍ରାପ୍ତ ହେବ ଏବଂ ଅମଙ୍ଗଳ ଆମ ପାଖରେ ପହଞ୍ଚିବ। ତା ଆଉ କିଛି ନୁହଁ, ପ୍ରଥମ କଥା ହେଲା ଆମେ କେମିତି ଭାବରେ କେଉଁ ସ୍ଥାନରେ, ଆମ ଘରର କେଉଁ ସ୍ଥାନରେ ଆମେ ଏ ତୁଳସୀ ଚଉରାକୁ ସ୍ଥାପନ କରିବା। ପ୍ରଥମ କଥା ହେଲା ଇଏ କଥାକୁ ଆମେ ଜାଣିବା, କାହିଁକି ନା ତୁଳସୀ ସାମାନ୍ୟ ନୁହଁ, ଇଏ ହେଉଛନ୍ତି ପ୍ରକୃତରେ ଦେବତା ଦେବାଦେବୀଙ୍କର ଆସ୍ଥାନ ସ୍ଥଳୀ ହେଉଛି ଆଜ୍ଞା ତୁଳସୀ ବା ବୃନ୍ଦାବତୀ ଯେଉଁ ଆମେ ସ୍ଥାପନ କରିଛେ, ସେ ଦେବତାଙ୍କର ପ୍ରକୃତ ଆଶ୍ରୟସ୍ଥଳୀ। କାହିଁକି ନା ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ତସ୍ୟ ମୂଳେ ସ୍ଥିତ ବ୍ରହ୍ମା ମଧ୍ୟେ ଦେବ ଜନାର୍ଦ୍ଦନ ମଞ୍ଜର୍ଯ୍ୟା ବସତେ ରୁଦ୍ର ତୁଳସୀ ତେନ ପାବନୀ। ତାଙ୍କ ମୂଳରେ ରହିଛନ୍ତି ଆଜ୍ଞା ବ୍ରହ୍ମା ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମଧ୍ୟରେ ରହିଛନ୍ତି ଦେବ ଜନାର୍ଦ୍ଦନ ବୋଲି ତାଙ୍କର ଇଏ କଥା ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତାଙ୍କ ମଞ୍ଜରୀରେ ରହିଛନ୍ତି ଆଜ୍ଞା ରୁଦ୍ର ଦେବ ଦେବ ମହାଦେବ। ସେଇଥିପାଇଁ ଆଜ୍ଞା ତୁଳସୀ ଆଜ୍ଞା ସର୍ବ ପାପ ବିନାଶିନୀ ବୋଲି କୁହାଯାଇଛି ଆଜ୍ଞା। ତା ଛଡ଼ା ଆମର ଗୁରେଖ ମଧ୍ୟ କହିଛନ୍ତି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣ ହିଁ ହୁଅଇ କହଇ ଗୁରେଖ ଦାସ। ତେଣୁ ଆଜ୍ଞା ଦେବତା ମାନଙ୍କର ଆଶ୍ରୟ ସ୍ଥଳୀ ହେଉଛନ୍ତି ତୁଳସୀ ବା ବୃନ୍ଦାବତୀ। ତାଙ୍କ ପୂଜନରେ କୌଣସି ପ୍ରକାର ଆମେ ଭୁଲ କରିବା ନା, ଯଦ୍ୱାରା ଆମେ ଅମଙ୍ଗଳର ଫଳ ପ୍ରାପ୍ତ ହେବା। ପ୍ରଥମରେ ହେଲା କେଉଁ ଦିଗରେ ଆମର ଯେଉଁ ପୁର ଅଛି ବା ଘର ଅଛି, ତାର କେଉଁ ଦିଗରେ ଆମେ ତୁଳସୀଙ୍କୁ ସ୍ଥାପନ କରିବା। ନଦୀ ତୀରେ ଗୋଟେ ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ଲୋକଟେ ମୁଁ କହୁଛି, ନଦୀ ତୀରେ ଶ୍ମଶାନେ ଚ ସ୍ୱଗୃହେ ଚ ଦକ୍ଷିଣେ ତୁଳସୀ ରୋପଣ କୃତ୍ୱା ଜାତି କର୍ତ୍ତା ଯମାଳୟ। ପ୍ରକୃତରେ ନଦୀ ତୀରରେ ତୁଳସୀ ସ୍ଥାପନ କରିବା ଉଚିତ ନୁହଁ, ଶ୍ମଶାନରେ ତୁଳସୀ ସ୍ଥାପନ କରିବା ଉଚିତ ନୁହଁ, ସ୍ୱଗୃହରେ ଦକ୍ଷିଣ ଦିଗରେ ମଧ୍ୟ ତୁଳସୀ ସ୍ଥାପନ କରିବା ଉଚିତ ନୁହଁ। ଯଦି ଆପଣ ତୁଳସୀ ରୋପଣ କରନ୍ତି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଜାତି କର୍ତ୍ତା ଯମାଳୟ। ତେଣୁ ଆମେ ସେଥିପ୍ରତି ସାବଧାନତା ଅବଲମ୍ବନ କରିବା। ଆପଣ ଏତିକି ଜାଣିବା ଦରକାର, ଘରକୁ ପ୍ରବେଶ କରିବା ସମୟରେ ତୁଳସୀ ବୃକ୍ଷ ଯେମିତି ଆପଣଙ୍କ ବାମ ଭାଗରେ ଅବସ୍ଥିତ ହେବେ ବା ସ୍ଥାପନ ହେଇ ରହିଥିବା ଆବଶ୍ୟକ। ଘରୁ ଯେତେବେଳେ ବାହାରି ଆପଣ ଯାଉଛନ୍ତି, ତୁଳସୀ ବୃକ୍ଷ ଆପଣଙ୍କ ଦକ୍ଷିଣ ଭାଗରେ ଯଦି ରହନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଶୁଭପ୍ରଦ ବା ଶୁଭ ଫଳ ପ୍ରାପ୍ତ ହେବ। ଖାଲି ଏତିକି ନୁହଁ, ଅଗଣାର ହୁଏତ ଆପଣ ଯେଉଁଠାରେ ଘର ସ୍ଥାପନ ବା ଘର ନିର୍ମାଣ କରି ରହିଛନ୍ତି, ଅଗଣାର ଐଶାନ୍ୟ କୋଣରେ ମଧ୍ୟ ତୁଳସୀଙ୍କୁ ସ୍ଥାପନ କରିବା ବିଧେୟ। ଅନ୍ୟ କୋଣରେ ନିଶ୍ଚିତ ଭାବରେ ଆପଣ ତୁଳସୀକୁ ସ୍ଥାପନ କରିପାରିବେ, ଯଦ୍ୱାରା ଆପଣଙ୍କ ଘର ପ୍ରତି ତାହା ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଆଜ୍ଞା, ମୁଁ ଯୋଉ 7ଟା ଭୁଲ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ପ୍ରଥମରେ ହେଲା ତୁଳସୀ ଯେଉଁଠି ରୋପଣ କରିବେ ସେ ସ୍ଥାନକୁ ଆପଣମାନେ ନିଶ୍ଚିତ ଭାବରେ ନିରୂପଣ କରିବେ। ଯଦିଓ ଆପଣଙ୍କର ଐଶାନ୍ୟ କୋଣରେ ଆଜ୍ଞା ତୁଳସୀ ସ୍ଥାପନ ହୁଅନ୍ତି, ସେଥିରେ ମଧ୍ୟ କିଛି ଆପତ୍ତି ନାହିଁ, ସେଥିରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବେ। ଦୁଇରେ ଆଜ୍ଞା, ଯେଉଁ ଜଳ ସମର୍ପଣ କରୁଛନ୍ତି, ତୁଳସୀଙ୍କ ନିକଟରେ ଯେଉଁ ଜଳ ସମର୍ପଣ କରୁଛନ୍ତି, ଇଏ ଜଳ ସମର୍ପଣ କରିବା ସମୟରେ ଅନେକ ଆଜ୍ଞା କ'ଣ କରନ୍ତି, ଜଳ ନେଇ ଆଜ୍ଞା ତୁଳସୀଙ୍କ ଉପରେ ସିଞ୍ଚନ କରିଦିଅନ୍ତି। ଏ ଭୁଲ ଆପଣ କେବେ କରିବେ ନା। ଯଦି ଏ ପ୍ରକାର ଭୁଲ ଆପଣ କରୁଛନ୍ତି, ଆପଣ ସାବଧାନ ହେଇଯାଆନ୍ତୁ। ଏ ପ୍ରକାର ଭୁଲ କଲେ ନିଶ୍ଚିତ ଭାବରେ ଅମଙ୍ଗଳ ପ୍ରାପ୍ତ ହେବ, ଆପଣମାନେ ଦୁଃଖ ନିଶ୍ଚିତ ଭୋଗିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ତୁଳସୀ ମୂଳରେ ଯେତେବେଳେ ଜଳଦାନ କରିବେ, ଜଳ ସିଞ୍ଚନ କେବେ କରିବେ ନା। ତୁଳସୀ ମୂଳରେ ଆଜ୍ଞା ଜଳ ଦେବା ଇଏ ବିଧି ଅଛି। ତୁଳସୀ ମୂଳରେ ଆପଣ ଜଳଦାନ କରନ୍ତୁ, ଯଦ୍ୱାରା ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଖାଲି ଏତିକି ନୁହେଁ, ତିନିରେ ଆଜ୍ଞା, ଯେତେବେଳେ ଆପଣ ତୁଳସୀରେ ପାଣି ଦଉଛନ୍ତି, ଆପଣଙ୍କ ମୁଖଟା କେଉଁ ଦିଗକୁ ରହିବା ଆବଶ୍ୟକ? ତୁଳସୀରେ ଯେତେବେଳେ ଆପଣ ଜଳଦାନ ଦଉଛନ୍ତି, ଆପଣ ପୂର୍ବାଭିମୁଖୀ ହେବା ଆବଶ୍ୟକ। ପୂର୍ବ ଦିଗକୁ ଆପଣ ଅନେଇ ଜଳଦାନ ଦେବେ, ନହେଲେ ଉତ୍ତରାଭିମୁଖୀ ହୋଇ ବା ଉତ୍ତର ଦିଗକୁ ମୁଖ କରି ମଧ୍ୟ ଆପଣ ଜଳଦାନ ଦେଇପାରିବେ, ଏଥିରେ କିଛି ଆପତ୍ତି ନାହିଁ। ଇଏ ହେଉଛି ନୀତି ନିୟମ କଥା, ଆମ ଶାସ୍ତ୍ରରେ ଇଏ କଥାକୁ ଆଜ୍ଞା ନିର୍ଦ୍ଦେଶ ଦିଆଯାଇଛି। ଚାରିରେ ଆଜ୍ଞା, ତୁଳସୀ ଯେତେବେଳେ ପୂଜନ କରୁଛନ୍ତି, ଯେଉଁ ଚନ୍ଦନ ଦଉଛନ୍ତି ତୁଳସୀଙ୍କ ନିକଟରେ, କେଉଁ ଅଙ୍ଗୁଳିରେ ଆଜ୍ଞା ଚନ୍ଦନ ପ୍ରଦାନ କରାଯାଏ, ଇଏ କଥା ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଅନାମିକା ଅଙ୍ଗୁଳିରେ, ଆମ ଅନାମିକା ଅଙ୍ଗୁଳିରେ ସେଇଥିରେ ଆପଣ ଚନ୍ଦନ ବା ସ୍ଥାପନ କରନ୍ତୁ ବା ଚନ୍ଦନ ଦିଅନ୍ତୁ ଚଉରାରେ। ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ଦୋଷ ତ୍ରୁଟି ରହିବ ନା, ଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ। ଆଚ୍ଛା, ଇଏ ତୁଳସୀଙ୍କ ନିକଟରେ ଯେତେବେଳେ ଦୀପଦାନ ଦେଉଛନ୍ତି, ସେ ଦୀପଦାନ ଦେବା ସମୟରେ ଦୀପର ମୁଖଟା କେଉଁ ଦିଗକୁ ରହିବା ଉଚିତ? ନା ଦୀପଦାନ ଯେତେବେଳେ ଦଉଛନ୍ତି, ଦୀପ ମୁଖଟା ପୂର୍ବ ଦିଗକୁ ରହିବା ଉଚିତ ବା ଉତ୍ତର ଦିଗକୁ ରହିବା ଉଚିତ। ଉତ୍ତର ଦିଗକୁ ଦୀପର ମୁଖ ରଖନ୍ତୁ ବା ପୂର୍ବ ଦିଗକୁ ଦୀପର ମୁଖ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତ ହେବେ। ତା ଛଡ଼ା ଯେତେବେଳେ ଆପଣ ଦୀପଟା ଦଉଛନ୍ତି, ସେ ଯେତେବେଳେ ଦୀପଦାନ ଦଉଛନ୍ତି, ଦୀପଟିକୁ ଆପଣ ତଳେ ବସାନ୍ତୁ ନାହିଁ। କୌଣସି ଆସନ ଉପରେ ଦୀପଟିକୁ ବସାଇ ଦିଅନ୍ତୁ, ନହେଲେ କୌଣସି ଦ୍ରବ୍ୟଟେ ରଖି ତା ଉପରେ ଆପଣ ଦୀପକୁ ରଖନ୍ତୁ, ଯଦ୍ୱାରା ଭୂମିରେ କେବେ ଆପଣ ଦୀପକୁ ରଖିବେ ନା, ଯଦ୍ୱାରା ନିଶ୍ଚିତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଆସନ ଉପରେ ବା କୌଣସି କୁଟାଖିଅ ଉପରେ ହେଉ ବା ଗୋଟା ଦଉଡ଼ିଟେ ଉପରେ ହେଉ, ଯେମିତି ହଉ ଶୂନ୍ୟ ଭାବରେ ଦୀପଟିକୁ ଆପଣ ତଳେ ବସେଇବେ ନା, ତା ତଳେ ଗୋଟେ ଆସ୍ଥାନ ଦେବା ଏକାନ୍ତ ଭାବରେ ଆବଶ୍ୟକ। ସେଥିପାଇଁ ଆପଣମାନେ ସତର୍କତା କରି ଅବଲମ୍ବନ କରିବେ। ଖାଲି ଏତିକି ନୁହଁ, ଯେତେବେଳେ ଦୀପ ଦେଉଛନ୍ତି ତଳେ ତ ରଖିବା ବିଧେୟ ନୁହଁ। ତୁଳସୀ ଚଉରା ମୂଳରେ ଆପଣ ଧୂପକାଠିଟାକୁ ନେଇ ଯେତେବେଳେ ତୁଳସୀ ଚଉରାରେ ମାରି ଦଉଛନ୍ତି, ଏ ଭୁଲ ଆପଣ କେବେ କରିବେ ନା। ଆପଣ ଧୂପଦାନୀରେ ଧୂପ ଦିଅନ୍ତୁ, ନଚେତ ଅନ୍ୟ କୌଣସି ସ୍ଥାନରେ ଧୂପକାଠିଟିକୁ ମାରନ୍ତୁ। ଯେଉଁଥିରେ ଆଜ୍ଞା ଯେଉଁ ଚଉରାରେ ତୁଳସୀ ଗଛ ରୋପଣ ହୋଇଛି, ତା ମୂଳରେ ଯେଉଁ ମାଟି ରହିଛି, ସେଥିରେ ଆପଣ ଧୂପକାଠିକୁ କେବେ ମାରିବେ ନା, ଯଦ୍ୱାରା ନିଶ୍ଚିତ ଭାବରେ ଇଏ ଦୋଷାବହ କର୍ମ, ଅଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତା ଛଡ଼ା ଆପଣ ଯେତେବେଳେ ତୁଳସୀଙ୍କ ନିକଟରେ ଦୀପଦାନ ଦଉଛନ୍ତି, ହୁଏତ ଘିଅରେ ଦୀପଦାନ ଦିଅନ୍ତୁ, ନହେଲେ ତିଳ ତୈଳରେ ଦୀପଦାନ ଦିଅନ୍ତୁ, ବା ରାଶି ତେଲ ଯେଉଁଟାକୁ କୁହାଯାଉଛି ସିଏ ହେଲା ତିଳ ତୈଳ, ସେଥିରେ ମଧ୍ୟ ଆପଣ ଦୀପଦାନ ଦେଇପାରିବେ। କୌଣସି ପ୍ରକାର କୌଣସି ସମୟରେ ଆପଣ ଘିଅ ଏବଂ ତୈଳକୁ ମିଶ୍ରିତ କରି ବା ଇଏ ଘିଅ ଏବଂ ତିଳ ତୈଳକୁ ମିଶ୍ରିତ କରି ଆପଣ ଦୀପଦାନ ଦେବେ ନା, ଯଦ୍ୱାରା ତାହା ବିଷକ୍ରିୟା ସୃଷ୍ଟି କରେ। ତେଲ ଏବଂ ଘିଅ ଏକ ସାଥିରେ ମିଶ୍ରିତ କରି ଯଦି ଆପଣ ଦୀପଦାନ ଦିଅନ୍ତି, ନିଶ୍ଚିତ ଭାବରେ ଅଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ତେଣୁ ଇଏ ସ୍ୱଳ୍ପ ସମୟ କଥାବସ୍ତୁ, ଯେଉଁ ତୁଳସୀ ପ୍ରତି ଘରେ ଘରେ ଆଜ୍ଞା ପ୍ରତିଷ୍ଠିତ, ପ୍ରତି ଘରେ ଘରେ ପୂଜା ପାଉଛନ୍ତି, କେଉଁ 7ଟା ଭୁଲ ପ୍ରତି ଆପଣ ସଚେତନ ହେବେ। ଯେଉଁ 7ଟା ଭୁଲ ପ୍ରତି ଆପଣ ଯଦି ସଚେତନ ହୋଇ ନିଷ୍ଠାର ସହିତ ତୁଳସୀ ବା ବୃନ୍ଦାବତୀଙ୍କର ସେବା କରିବେ, ନିଶ୍ଚିତ ଭାବରେ ମା ବୃନ୍ଦାବତୀ, ମାତା ତୁଳସୀ ଆପଣଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସପରିବାରଙ୍କ ପ୍ରତି ଶୁଭ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଆପଣଙ୍କର ଏ ସାଂସାରିକ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହା ପୁଣି ତୁଳସୀ ବା ବୃନ୍ଦାବତୀଙ୍କ ଦୟାରୁ ଆପଣ ଏ ଆଶୀର୍ବାଦ ଲାଭ କରିବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ଯଦି ଆପଣଙ୍କର ମନକୁ କଥାଟି ଛୁଇଁଥାଏ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଗୋଟିଏ ଗୋଟିଏ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଆଗଭର ହେବି ବା ଆପଣଙ୍କର ଉତ୍ସାହ ଉଦ୍ଦୀପନାକୁ ମୁଁ ପାଥେୟ କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।